ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ଆଜି ଆମ ସହିତ ଅଛନ୍ତି ଜଣେ ଅଭିନେତ୍ରୀ। ଧାରାବାହିକରେ ଅଭିନୟ କରିବା ସହିତ ଆଲବମ୍, ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଛନ୍ତି। ସେ ଆଜି ଆମ ଗହଣରେ, ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ଆଜି ଆମ ସହିତ ଅଛନ୍ତି ସେମିତି ଜଣେ ଅଭିନେତ୍ରୀ, ତାଙ୍କ ନାଁ ହେଲା ଡେଜିନା ବେହେରା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଅଭିନେତ୍ରୀ ଡେଜି। ସିନେମା ସିରିଏଲ ମାଧ୍ୟମରେ ମୋତେ ଲୋକମାନେ ଜାଣନ୍ତି।
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ମୁଁ ଭାବୁଛି ମୋ ଦର୍ଶକ, ଆପଣମାନେ, ଶ୍ରୋତା ସମସ୍ତେ ଭଲ ଥିବେ। ମୋ ଜୀବନରେ ପ୍ରଥମ ଥର ମୁଁ ଆକାଶବାଣୀରେ 22 ବର୍ଷ କ୍ୟାରିୟର ଭିତରେ ଆକାଶବାଣୀ ମୁଁ ପ୍ରଥମ ଥର ଆସିଛି। ଭଲ ବି ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ମୋ ଜୀବନରେ ମୁଁ କରୁଛି।
ଏଇ ଯୋଉ ଅଭିନୟ ଜଗତକୁ ଆପଣ କେମିତି ଆସିଲେ ସେ ବିଷୟ ଟିକେ କୁହନ୍ତୁ।
ଅଭିନୟ ଜଗତକୁ ଆସିବା ପାଇଁ ମୁଁ କିଛି ପାଠ ପଢ଼ିନି, କିନ୍ତୁ 8 9th class ବେଳେ ମୋତେ ଧୀରେ ଧୀରେ ଇଚ୍ଛା ହେଲା ଟିକେ ନାଚିବା ପାଇଁ। ତ ସେତେବେଳେ ଆମର ନୂଆ ନୂଆ ରିଲ୍ ଗୁଡ଼େଇକିରି ଯୋଉ ପେନ୍ ଛିଣ୍ଡିଗଲେ ରିଲ୍ ଗୁଡ଼େଇ ଟେପ୍ରେ ବଜା ହେଉଥିଲା ଗୀତ।
ଆଚ୍ଛା। ହୁଁ ହୁଁ ହୁଁ।
ତ ସେମିତି ଗୀତ ବଜିଲା ପରେ ମୋ ଗୋଡ଼ ହାତ ଅଟୋମେଟିକ୍ ମାନେ ଷ୍ଟାର୍ଟ ହେଲା ନାଚିବା। ତ
ଯେତେବେଳେ ଆପଣ ଗୀତ ଶୁଣୁଥିଲେ ସେତେବେଳେ ଡ୍ୟାନ୍ସ କରୁଥିଲେ?
ମୋତେ ଇଚ୍ଛା ହେଉଥିଲା ନାଚିବା ପାଇଁ, ବଟ୍ ମୁଁ ଜାଣିପାରୁଥିଲି ସେ ମୁଦ୍ରା ଠିକ୍ ନାହିଁ, ସେ ଷ୍ଟେପ୍ ଠିକ୍ ନାହିଁ। ବଟ୍ ଧୀରେ ଧୀରେ ମୁଁ ଭାବିଲି ଏଇଟା ଭଲ ନାଚୁନି ବୋଧେ, କବାଟ ବନ୍ଦ କରି ନାଚିଲି।
ହୁଁ ହୁଁ।
ତାପରେ ଟିକେ ମାଆଙ୍କୁ ଡାକି ଦେଖେଇଲି, ଭଉଣୀକୁ ଡାକି ଦେଖେଇଲି। ସେମାନେ ଦେଖି କହିଲେ ହଁ ଠିକ୍, କିନ୍ତୁ କିଛି ଖରାପ ନାଚୁନୁ। ତାପରେ ଧୀରେ ଧୀରେ ଆମ ଘର ପାଖରେ ଡ୍ରାମା ହୁଏ। ପ୍ରଥମେ ତ ମୋତେ ଗୋଟେ ପୁଅ ପିଲା ରୋଲ୍ ମିଳିଥିଲା। ଆମ ଘର ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବଡ଼ପାଳ।
ଆପଣ ଯୋଉ କହିଲେ ଯେ ପୁଅ ପିଲା ରୋଲ ମିଳିଥିଲା, କାହିଁକି?
ମୁଁ ବହୁତ ପତଳା ଥିଲି, ଛୋଟ ଛୋଟ ଚୁଟି ରଖୁଥିଲି, ମୋତେ ସେଇଟା ଦେଇଥିଲେ। ତାପରେ ମୁଁ ସେଇ ଅଭିନୟ ଜଗତ ମୋର ଆରମ୍ଭ ହେଇଥିଲା ସେଇଠୁ।
ଆଚ୍ଛା, ଯେତେବେଳେ ଆପଣ ସେତେବେଳେ ମାଇକ୍ରୋଫୋନ ଫେସ୍ କଲେ, ସାମ୍ନାରେ ଦର୍ଶକ, ସେତେବେଳେ ବହୁତ ଛୋଟ ଥିଲେ, ଆପଣଙ୍କୁ ଡର ଲାଗିଲାନି?
ବହୁତ ଡର ଲାଗିଲା। ଡାଇଲଗ ମନେ ଥିଲେ ବି ମୁଁ କହିପାରୁନଥିଲି, କାହିଁକି ନା ମୁଣ୍ଡରେ ରହୁଥିଲା। ଆଉ ସେତେବେଳେ କ'ଣ ନା ଗୋଟେ ଡାଇଲଗ କହିଦେଲେ ଜୋରରେ ଟିକେ ପାଟି କରିଦେଉଥିଲେ, ଡରି ଯାଉଥିଲୁ। ବଟ୍ ସେଇଠି ସାର୍ ଯିଏ ଥିଲେ ସେ ତଳେ ବସି ପ୍ରମ୍ପଟିଂ କରୁଥିଲେ, ସେଇଥିପାଇଁ ମୁଁ କହିଦେଉଥିଲି,
ଆଜ୍ଞା, ସେଥିପାଇଁ ଟିକେ ରକ୍ଷା ହଉଥିଲା।
ରକ୍ଷା ହେଇଯାଉଥିଲା।
ଆଜ୍ଞା, ସେଇଠୁ ଆପଣଙ୍କର ଅଭିନୟର ଯାତ୍ରା ଆରମ୍ଭ ହେଇଥିଲା।
ହଁ, ଯେତେବେଳେ ଷ୍ଟେଜ୍ ଚଢ଼ିଲି, ଲାଇଟ୍ ପଡ଼ିଲା, କ୍ୟାମେରା ପଡ଼ିଲା, ତାପରେ ସେଇଠି ଆଗରୁ ସବୁ ଗାଁରେ ଡ୍ରାମା ହଉଥିଲା। ତ ଡ୍ରାମାରେ କ'ଣ ହୁଏ ନା ଆମକୁ ନାଚିବା ପାଇଁ ଡକାଯାଏ। ମୋତେ ଡାକିଲେ, ଯାତ୍ରା କରିଦେଲି ଯେତେବେଳେ ନାଚିବା ପାଇଁ ଡାକିଲେ, ସେଇଠୁ ନାଚ ଶିଖିଲା ପରେ ବଡ଼ ଭଉଣୀ ଆସି ରେଭେନ୍ସାରେ ପାଠ ପଢ଼ୁଥିଲେ କଟକରେ। ତ ସେ କହିଲେ କି ତାଙ୍କର ସେତେବେଳେ ସରିଗଲା, ସେ ଚାକିରି କଲେ ଯେତେବେଳେ, ସେ କହିଲେ ମୁଁ ତ ରୁମ୍ଟେ ନେଇଛି, ଆଉ ତୋର ତ ମେଟ୍ରିକ୍ ସରିଗଲାଣି, ତୁ ଚାଲ ମୋ ସାଙ୍ଗରେ ସେଇଠି ନାଚ ଶିଖିବୁ, ସେଇଠି ପାଠ ପଢ଼ିବୁ।
ଆଚ୍ଛା,
ତ ମୁଁ ତାଙ୍କ ସହିତ ଚାଲି ଆସିଲି, କଟକ ଆସିଯାଇଛି, ଆଉ ଫେରିନି ଗାଁକୁ।
କଟକ ଆସିଲେ। ହୁଁ ହୁଁ।
ମାନେ ଗାଁକୁ ଯାଏ, କିନ୍ତୁ ଯୋଉ ରହିବା ବଞ୍ଚିବାର ଯୋଉ ନିଜର ଗୋଟେ ଦୁନିଆ ବସେ, ଏଇଠି ବସେଇ ଦେଇଛି।
ଆଚ୍ଛା, ତାପରେ ଆପଣ ବିଧିବଦ୍ଧ ଭାବରେ ନୃତ୍ୟ ଶିଖିଲେ।
ନୃତ୍ୟ ଶିଖିଲି, ହଁ, ଚାଉଳିଆଗଞ୍ଜରେ ନାଚ ଶିଖୁଥିଲି। ସେଇଠି କିଛି ସ୍କୋପ୍ ମିଳିଲାନି, ଖାଲି ଶିଖିଲି। କିନ୍ତୁ କିଛି ଯୋଉ ମାନେ ଗୋଟେ ପରିଣତ ବୟସ ଆସିକିରି 16 ବର୍ଷ ହେଇଗଲାଣି, କୋଉଠି ମୁଁ ଏତେ ପରଫର୍ମ କରିନି। ସେଇ ଯୋଉ ଇଚ୍ଛା, ସେତେବେଳେ ନୂଆ ନୂଆ ଆଲବମ୍ ଟିଭିରେ ବାଜୁଥିଲା, କୋଉଠି ମୋ ମୁହଁ ଟିକେ ବାହାରିବ। ତ ପରେ ଭଉଣୀ ଖୋଜିକିରି କାଢ଼ିଲେ ଯେ ବବି ଇସଲାମ ନାଚ ଶିଖଉଛନ୍ତି, ତାଙ୍କ ପାଖକୁ ଆସିଲେ। ତାଙ୍କ ପାଖକୁ ଆସିଲା ପରେ ମୋତେ ବହୁତ ସ୍କୋପ୍ ମିଳିଲା।
ତାପରେ ଆପଣ ଆଲବମ୍ କଲେ। ଆପଣଙ୍କର ଅଭିନୀତ ପ୍ରଥମ ଆଲବମଟି କଣ ଥିଲା?
କିନ୍ତୁ ମୋର ହିଟ୍ ଆଲବମ୍ ସବୁ ମନେ ଅଛି, ମାନେ ଯେମିତିକି ପ୍ରଥମେ ଭଜନ କରିଥିଲି ବୋଧେ, ଭଜନଟା ମନେ ପଡ଼ୁନି, କିନ୍ତୁ ବହୁତ ଗୁଡ଼ିଏ ଯେମିତି ବାବୁଲା କାନ୍ଦୁଛି, ଏ ଆଲୋ ଏ ଗୁରୁବାରେ, ଆଉ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ଗୀତ, ସମ୍ବଲପୁରୀ ଗୀତ ବହୁତ ଗୁଡ଼ିଏ, ଫୋକ୍ ଗୀତ ମୁଁ ସମ୍ବଲପୁରର କରିଛି, ଏ ପାନବାଲା ବାବୁ କରିଛି, ଏମିତି ବହୁତ ଗୁଡ଼ିଏ ଗୀତ କରିଛି।
ଗୀତ କିଛି ମନେ ଅଛି?
ହଁ, ମନେ ଅଛି। ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ପାନ ଖଣ୍ଡିକ କେତେ ନବୁ।
ଏମିତି ଆପଣ ଗୋଟିଏ ପରେ ଗୋଟିଏ ଆଲବମ୍ କରି ଚାଲିଲେ, ଯାହାକି ହିଟ୍ ମଧ୍ୟ ହେଇଥିଲା।
ହଁ, ହିଟ୍ ହେଲା।
କୋଉଠି ସବୁ ସୁଟିଂ ହେଇଥିଲା?
କଟକରେ ତ ବେସିକାଲି ଆମର 9 ନମ୍ବରରେ ହୁଏ, ଆଉ ଏବେ ତ ଖାନନଗର ବସଷ୍ଟାଣ୍ଡ ହେଇଯାଇଛି, ଯୋଉଠି ଖାନନଗର ପାର୍କରେ ହଉଥିଲା। ଜଗନ୍ନାଥ ମନ୍ଦିର ସବୁ ଆମର ଯାହା ଅଛି କଟକରେ ହୁଏ, ଭୁବନେଶ୍ୱରରେ ବି ହୁଏ। ଆଉ ବେସିକାଲି ମୁଁ ସମ୍ବଲପୁରରେ ବେଶୀ ଗୀତ କରିଛି। ସମ୍ବଲପୁରରେ ବି ବହୁତ ଗୀତ କରିଛି, ବରଗଡ଼ କରିଛି, କୋରାପୁଟିଆ ଗୀତ କରିଛି, ସାନ୍ତାଳୀ ଗୀତ କରିଛି, ବହୁତ ଗୁଡ଼ିଏ କରିଛି।
ଆଚ୍ଛା, ଆପଣ କାହିଁକି ସେଇ ସବୁ ଗୀତ ଗୁଡ଼ିକ କରିବା ପାଇଁ ଇଚ୍ଛା କଲେ?
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ମୁଁ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲି ସେତେବେଳେ ଆଲବମ୍ ବହୁତ ପପୁଲାରିଟି ପାଇଯାଇଥିଲା। ସିନେମାରେ ବହୁତ ଜଣ କାମ କରୁଥିଲେ, ତ ମୋ ପାଇଁ ଜାଗା ବହୁତ କମ୍ ଥିଲା। ମୁଁ ଯାଇକିରି ଯେତେବେଳେ ପ୍ରଡ୍ୟୁସର ମୋତେ କେହି କାମ ଦେଇନାହାନ୍ତି, ମୁଁ ନିଜେ ଯାଇ କବାଟ ବାଡ଼େଇ କାମ କରିଛି। ଆଉ ଆର ଗୋଟେ ଷ୍ଟୋରି ହେଲା, ମୁଁ କୋରିଓଗ୍ରାଫର ହବା ପାଇଁ ଆସିଥିଲି, ବଟ୍ ମୋର ଲିପି ଅପା ବୋଲି ଜଣେ ଅଛି, ସିଏ ହିରୋଇନ ହବାର ଇଚ୍ଛା ଥିଲା। ସିଏ ଯେତେବେଳେ ପ୍ରଡ୍ୟୁସର ମାନଙ୍କ ପାଖକୁ ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ତ ମୁଁ ଏମିତି ସବୁ ଗୀତ କରି କରି ଆଜି ଏଇଠି ପହଞ୍ଚିଛି।
ଆଚ୍ଛା, ଆପଣ ମଧ୍ୟ କହୁଥିଲେ ଯେ ଆପଣ ଦୂରଦର୍ଶନରେ କାମ କରିଛନ୍ତି।
ହଁ, ଦୂରଦର୍ଶନରେ ମୁଁ ବସୁନ୍ଧରା କରିଛି, ଜନନୀ କରିଛି, ଏମିତି ଅନେକ ଗୁଡ଼ିଏ ସିରିଏଲ କରିଛି ଦୂରଦର୍ଶନରେ। ଆଉ ଅନେକ ଗୁଡ଼ିଏ ଟେଲି ଫିଲ୍ମ କରିଛି, ଗଭର୍ଣ୍ଣମେଣ୍ଟ କା ପ୍ରୋଜେକ୍ଟ ସବୁ ସେଗୁଡ଼ା ସବୁ ମୁଁ କରିଛି ଯାଇକିରି କୋରାପୁଟ ସାଇଡ଼ରେ ସେପଟରେ ମାଣ୍ଡିଆ କରିଛି ସେ କାମ ସବୁ।
ସେଗୁଡ଼ା ସବୁ ଆପଣ କରିଛନ୍ତି। ଆପଣଙ୍କୁ କେମିତି ସୁଯୋଗ ମିଳିଲା?
ସୁଯୋଗ ମିଳିଲା ମାନେ ମୁଁ ପ୍ରତି ମାସରେ ଗୋଟେ ଡାଏରୀ ରଖିଥାଏ, ତା ଦେହରେ ସବୁ ନମ୍ବର ରଖିଥାଏ। କିଛି ଡାଇରେକ୍ଟର ମାନଙ୍କ ନମ୍ବର ଆଣି ମୁଁ ଫୋନ କରେ, ତାପରେ ସେମାନେ ଡାକନ୍ତି, ଦେଖା କରନ୍ତି। ତାପରେ ମୁଁ କୁହେ ମୁଁ ଗୋଟେ ଦିଟା କାମ କରିଛି, ବହୁତ ଷ୍ଟ୍ରଗଲ କରିକିରି କାମ ପାଇଛି। ଅଲଗା ସବୁ ଯୋଉ ଚ୍ୟାନେଲ ଅଛି ସେଥିରେ ବି କରୁଛି, ଦାମିନୀ, ଦେବୀ, ଜୟ ମା ଲକ୍ଷ୍ମୀ, ଆମର ଯୋଉ ଲକ୍ଷ୍ମୀଙ୍କର ଗୁରୁବାର ଓଷା ହୁଏ ସେଇଟା, ତାପରେ ନୂଆ ବୋହୂ, ମୋ ଅଗଣାର ତୁଳସୀ ତୁ, ଏବେ ଚାଲିଛି ମୋର ସାଥୀ ସାତ ଜନ୍ମର। ତ ଏମିତି ଚାଲିଛି। ଆହୁରି ମଝିରେ ବହୁତ ଗୁଡ଼ିଏ କାମ ବି କରିଛି।
ଆଚ୍ଛା, ଆପଣ ଏମିତି ବର୍ତ୍ତମାନ ବିଭିନ୍ନ ଧାରାବାହିକରେ ଅଭିନୟ କରୁଛନ୍ତି। କୋଉ ଭଳିଆ କ୍ୟାରେକ୍ଟର କରିବାକୁ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୋତେ ଆଜି ଯାଏ ଇଣ୍ଡଷ୍ଟ୍ରିରେ ଯାହା ବି କ୍ୟାରେକ୍ଟର ଦିଆହେଇଛି ମୁଁ କେବେ ମନା କରିନି। ଆଉ ପରେ ସମସ୍ତେ କହିଛନ୍ତି ଏଇଟା ଭଲ ଅଭିନୟ କରିଛି। ସେ କମେଡ଼ି ହଉ, ସେ ପଜିଟିଭ କ୍ୟାରେକ୍ଟର ହଉ, ନେଗେଟିଭ କ୍ୟାରେକ୍ଟର ହଉ, ଯୋଉ କ୍ୟାରେକ୍ଟର ହଉ, ମୁଁ ମୋତେ କହିଛନ୍ତି ମୁଁ ଭଲ କରିଛି ବୋଲି। ଆଉ ମୁଁ କେତେବେଳେ ଭାବିନି ମୁଁ ଏଇଟା ପାରିବିନି। ମୁଁ କୁହେ ନା, ମୁଁ ଏଇଟା କରିବି, ତ ମୁଁ କରିଆସିଛି।
ଯେତେବେଳେ ଗୋଟେ ସ୍କ୍ରିପ୍ଟ ମିଳେ, ଆପଣ ସେଥିରେ କଣ ଦେଖନ୍ତି?
ମୁଁ ଦେଖେ ଏ କ୍ୟାରେକ୍ଟରର କେତେ ଦମ୍ ଅଛି, ଏ ଚରିତ୍ରକୁ ମୁଁ କେତେ ଫୁଟେଇ ପାରିବି, ଏ କାହାଣୀରେ ଚରିତ୍ର ଆକ୍ଚୁଆଲି ଆର ଦମ୍ କେତେ ଅଛି। ଯେମିତିକି ବହୁତ ଗୁଡ଼ିଏ ଡାଇଲଗ ଥିବ, ତମେ ଠିଆ ହେଇଥିବ, ତମ ଉପରେ କାହାଣୀ ଯାଉନଥିବ, ମୁଁ ସେଇଗୁଡ଼ା ସବୁ ଦେଖେ। ମୁଁ ଯୋଉ ଚରିତ୍ରଟା କରୁଛି ତାର କେତେ ଦମ୍ ଅଛି ଆଉ ଲୋକ କେତେ ଆପ୍ରିସିଏଟ୍ କରିବେ, ସେତିକି ମୁଁ ଦେଖେ। ଆଉ କ୍ୟାରେକ୍ଟର ସିନ୍ ମତେ ମିଳିଲେ ମୁଁ ମୋ ନିଜ ଆଡୁ ବି ବହୁତ ଗୁଡ଼ିଏ ଏଫର୍ଟ ଦିଏ।
ଆଚ୍ଛା, ବହୁତ ଭଲ କଥା। ତେବେ ଆପଣ ଯୋଉ ଅଭିନୟ କରୁଛନ୍ତି, ଗୋଟିଏ ଡାଇଲଗ ଆମର ନିଶ୍ଚୟ ଶ୍ରୋତା ଭଉଣୀମାନେ ଶୁଣିବାକୁ ଇଚ୍ଛା କରିଥିବେ ଆପଣଙ୍କ ମୁହଁରୁ, ଶୁଣେଇଦେବେ କି?
ମୁଁ ସାଥୀ ସାତ ଜନ୍ମର ଯୋଉ ସିରିଏଲ କରୁଛି ସେଇଥିରୁ ଗୋଟେ ଡାଇଲଗ କହୁଛି ଆପଣମାନଙ୍କୁ। ସେ ଅର୍ଚ୍ଚନା ନିଜକୁ ମହାରାଣୀ ଭାବିଛି, ଆଜି ସେ ଆସୁ, କଣ ମନ ମାନି କଲା ଏ ଘରେ, ଥରେ ଆସୁ ମୋ ସାମ୍ନାକୁ, ତାକୁ ଆଜି ମୁଁ ବତେଇବି ଏ ସବିତା କିଏ। ଆଉ ଗୋଟେ ମୋର ଡାଇଲଗ ଥିଲା, ମୋ ହଜବେଣ୍ଡକୁ, ମାନେ ଯୋଉ ଗାଁରେ ସବୁ ସ୍ତ୍ରୀ ଲୋକମାନେ ଥାନ୍ତି ଆଉ ଏତେ ପାଠ ସାଠ ପଢିନଥାନ୍ତି, ତାଙ୍କର ମାନେ ମନ ଭିତରେ ବହୁତ ଭଲ ପାଇବା ଥାଏ, କିନ୍ତୁ ଉପରେ ଗାଳି ଦେଇ ଭଲ ପାଆନ୍ତି। ତ ମୁଁ କଥା କଥାରେ ମୋ ହଜବେଣ୍ଡକୁ କୁହେ, ହେଇ ରେ, ତୁ ଫେଣେ ମଦ ପିଇକିରି ଆଇଲୁ, ବୋପା ଯା ଯାହା ରଖିକିରି ଯାଇଥିଲେ ତାକୁ ତ ପିଇ ପିଇ ସାରିଦେଲୁ, ଏତେ ମୋ ପିଲାଙ୍କୁ ତ କିଛି ଖାଇବା ପିଇବାକୁ ଦେଲୁନୁ, ଆଉ ଖାଲି ପିଇ, ଏ ଝାଡୁ ଦେଖିତା ତତେ ବାଡେଇକିରି ସାରିଦେବି।
ଆପଣ ତ ଏମିତି ବିଭିନ୍ନ ଧାରାବାହିକରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ସେ ଯୋଉ ସୁଟିଂ ସେଟ୍ର କିଛି ସ୍ମୃତି ଅନୁଭୂତି ଆପଣଙ୍କର ମନେ ଅଛି କି?
ହଁ, ଗୋଟେ ସ୍ମୃତି ମୋର ମନେ ଅଛି। ମାନେ ଆମେ ଦି ଭଉଣୀ କଟକରେ ରହୁଥିଲୁ, ସେତେବେଳେ ଝିଅମାନଙ୍କୁ ଘର ମିଳିବା ବହୁତ ଅସୁବିଧା ହୁଏ। ତ ଆମ ଘର ତିନିତାଲା ଉପରେ ଥିଲା ଆଉ ଆମକୁ ଓନର ଚାବି ଦଉନଥିଲେ। ମୋ ବଡ଼ ଭଉଣୀ ଦିନ ଯାକ କାମ କରି କରି ଆସି ଶୋଇପଡ଼ିଛି। ରୁମର କବାଟଟା ସେ ସବୁବେଳେ ଖୋଲି ଦେଇଥାଏ, ଉପର ଘର ସେପଟରେ ବାଟ ନଥାଏ। ମୁଁ ତଳେ ଆସି ରାତି 3ଟାରେ, ଆମର ସୁଟିଂର କିଛି ଟାଇମ୍ ଟେବୁଲ ନଥାଏ, ରାତି 3ଟାରେ ପ୍ୟାକଅପ୍ ହେଲା। ପ୍ୟାକଅପ୍ ହେଲା ପରେ ମୁଁ ଆସି ଘରେ ପହଞ୍ଚିଲା ବେଳକୁ 3:30 ପାଖାପାଖି ହେଇଗଲା। ମୁଁ ତାକୁ ଡାକୁଛି, ଫୋନ କରୁଛି, ସେ ବିଲକୁଲ ଶୁଣୁନି। ଇଟା ପକେଇଲି, ପଥର ପକେଇଲି, ତଥାପି ଶୁଣିଲାନି। ରାତି ଯାକ ସେମିତି ଗାଡ଼ିରେ ଶୋଇଲି। ସକାଳ ହେଲା, ମୁଁ ଘରକୁ ଗଲି ଆଉ ସେ ବହୁତ ମନ ଦୁଃଖ କରିଥିଲା କି ମୋ ଭଉଣୀଟାକୁ ରାତିରେ ମୁଁ ବାହାରେ ବସେଇଥିଲି।
ସୁଟିଂ ସେଟ୍ରେ ଢେର ସାରା ଅନୁଭୂତି ଅଛି, ଡେଲି ଯିବ ନୂଆ ନୂଆ ଅନୁଭୂତି। ତ ମୁଁ ସୁଟିଂ ସେଟ୍ରେ ଗୋଟେ ଥର ଆମ ଲାଇଟ୍ ପିଲାଙ୍କୁ ଆମ ସାମ୍ନା ଦୋକାନୀ ବାଲା ବାଡ଼େଇ ଦେଇଥିଲେ। ତା ପରଦିନ ମୁଁ ଯାଇ ମେକଅପ୍ ନେଉଛି, ସେ ପିଲା ଆସିଲା, ଏମିତି ଠିଆ ହେଇଥିଲା, ବାଟରେ କ୍ରସ୍ କରି ଯାଉଥିଲା। ମୁଁ ପଚାରିଲି କ'ଣ ହେଇଛି? ନା ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି। ମୁଁ କହିଲି କେମିତି, ଆମେ ତ କେହି ସେଟ୍ରେ ଜାଣିନୁ କ'ଣ ହେଇଛି। ନା ଅପା ମୁଁ ଏଫଆଇଆର ଦେଇଛି, ମୋ ସାଙ୍ଗରେ କେହି ଯିବା ପାଇଁ ନାହାନ୍ତି। ମୁଁ କହିଲି କ'ଣ ପାଇଁ କେହି ନାହାନ୍ତି? ନା ସେ ଡରେଇଛନ୍ତି। ମୁଁ କହିଲି ବାଡ଼େଇଲେ କେମିତି? ନା ସେ ସେଟ୍ ଭିତରେ ପଶି ବାଡ଼େଇ ଦେଲେ। ତ ମୁଁ ଟେକ୍ନିସିଆନ୍ ଆଉ ମୋର ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ। ମୁଁ ସେଠି ଭାବିଲିନି ଚ୍ୟାନେଲ୍ ଅଛି, ପ୍ରଡ୍ୟୁସର ଅଛି, କିଏ କ'ଣ ଭାବିବ, କିଏ କ'ଣ କହିବ। ମୁଁ ସୁଟିଂ ସେଟ୍ରେ କହିଲି ଲଞ୍ଚ ବ୍ରେକ୍ ଘଣ୍ଟାଟେ ଛୁଟି ଅଛି, ଆମେ ସମସ୍ତେ ଥାନାକୁ ଯିବା, ତା ସହିତ ଏଫଆଇଆର ନେଇକିରି ସମସ୍ତେ ବସିବା, ତାକୁ ଜଷ୍ଟିସ୍ ଦେବା, ତାପରେ ଆସିବା। ଆଉ ସେଟ୍ରେ ମୁଁ ସମସ୍ତଙ୍କୁ କହିଥିଲି ବ୍ରେକ୍ଟା ଆଜି କରିବନି, ମାନେ ରନିଂ ବ୍ରେକ୍ କରିଦେବ, ଆମେ ଯିବା। ତ ମୋ କଥା ମାନିକିରି ଆମ ଡାଇରେକ୍ଟର ଆଉ ଅଲ୍ ଟେକ୍ନିସିଆନ୍ ଆମେ ଯାଇକିରି ଥାନାରେ ପହଞ୍ଚିଥିଲୁ। ଆମକୁ ବସା ଯାଇଥିଲା ଗୋଟେ ବହୁତ ବଡ଼ ଜାଗାରେ, ଯେହେତୁ ଆମେ 60-70 ଜଣ ଯାଇଥିଲୁ। ଆଉ ସେ ଲୋକକୁ ଡକା ଯାଇଥିଲା ଆଉ ତାକୁ ତାର ଜଷ୍ଟିସ୍ ମିଳିଥିଲା। ସେଇଠି ପୋଲିସ ତାକୁ ସବୁ ପ୍ରକାର ସହାୟତା କରିଥିଲେ, ପ୍ରଡ୍ୟୁସର ଆସିଥିଲେ, ଚ୍ୟାନେଲ ସବୁ ସପୋର୍ଟ କରିଥିଲେ। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ଆମେ ଶୁଣିଛୁ ଯେ ଏଇ ଯୋଉ ଧାରାବାହିକ ଯେତେବେଳେ ସୁଟିଂ ସବୁ ହୁଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁଟିଂ ସେଟ୍ରେ ଆପଣମାନେ ଥାଆନ୍ତି।
ସକାଳୁ ସନ୍ଧ୍ୟା ନୁହଁ, ଆଜି ସକାଳରୁ ତା ପରଦିନ ସକାଳ ଯାଇ ହୁଏ।
ତ ଗୋଟେ ପଟେ ଆପଣଙ୍କର ଘର ସଂସାର, ପିଲା, ସ୍ୱାମୀ, ଶାଶୁ ଶ୍ୱଶୁର ଅଛନ୍ତି, ଏଇସବୁ କେମିତି ମ୍ୟାନେଜ କରନ୍ତି ଆପଣ?
ବହୁତ କଷ୍ଟ ହୁଏ, ବହୁତ ହେକ୍ଟିକ୍ ହୁଏ। ବଟ୍ ଯେହେତୁ କଳା ପ୍ରତି ଭଲ ପାଇବା ଅଛି, ପିଲାବେଳୁ ଗାଁ ଗଣ୍ଡା ଛାଡ଼ିକିରି ପଳେଇ ଆସିଛୁ କଳାକାର ହବୁ ବୋଲିକିରି, ଆଉ ଏତେ ବର୍ଷର କ୍ୟାରିୟର ତାକୁ ମ୍ୟାନେଜ କରି ଆକୁ ମ୍ୟାନେଜ କରାହଉଛି। କିନ୍ତୁ ବେଳେବେଳେ କଷ୍ଟ ହଉଛି, ଦୁଃଖ ଲାଗୁଛି, ମ୍ୟାନେଜ କରି ଚାଲିଛୁ।
ଯେତେବେଳେ ପର୍ବପର୍ବାଣୀ ପଡ଼େ ସେତେବେଳେ କ'ଣ କରନ୍ତି ଆପଣମାନେ?
ବେଳେବେଳେ ଗୋଟେ ଥର ମୋର ମନେ ଅଛି ଏକ୍ସପିରିଏନ୍ସ, ମୁଁ ବାହା ହେଇଥାଏ ଫାଷ୍ଟ ବର୍ଷ, ହଜବାଣ୍ଡକୁ କହିଲେ ଆଉ ତାପରଦିନ ଆମେ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଯିବା। ବଟ୍ ଅନଫର୍ଚୁନେଟଲି ମୋର ସେଦିନ ସୁଟିଂ ରାତି 4ଟା ପାଖାପାଖି ସୁଟିଂ ସରିଲା। ମୁଁ ବାଟରୁ କ୍ଷୀର କିଣିଲି, ଆଣିକି ଆସିଲି। ତାଙ୍କୁ କଫି ପ୍ରିୟ, କଫି ଟିକେ ବନେଇ ପିଇବାକୁ ଦେଲି ଆଉ ଟିକେ ରଙ୍ଗ ମାରିଦେଲି। କହିଲି କି ଆଉ ଏତେ ରାତିରେ ପ୍ୟାକଅପ୍ ହେଲା, ତା ପରଦିନ ସୁଟିଂ ଅଛି, ତମେ ପ୍ଲିଜ୍ ଆଡ଼ଜଷ୍ଟ କରିବ, ଖରାପ ଭାବିବନି, ତମେ ଏକା ହୋଲି ଖେଳିବାକୁ ଯାଅ, ମୁଁ ଯାଇପାରିବିନି। ଆଉ ସେ ବୁଝିଥିଲେ। ମୋତେ ବହୁତ କଷ୍ଟ ହେଇଥିଲା, ମ୍ୟାନେଜ କରିକିରି ମୁଁ ପୁଣି ସୁଟିଂକୁ ବାହାରି ଯାଇଥିଲି। ସେଟ୍ ଖାଇବା ଖାଇପାରେନି, ବେଳେ ବହୁତ କମ୍ ଖାଏ। ଆଉ ସକାଳୁ ଆମର କଲ୍ ଟାଇମ୍ ଥାଏ 8:30, 9, କେବେ କେବେ 10ଟା ଥିଲେ ତ ଚଳିଯିବ। ସକାଳୁ ଯାହା ବି ହଉ ଭାତ ଟିକେ, ଆଳୁ ଭର୍ତ୍ତା ଟିକେ, ଡାଲି ଟିକେ, ଯେତେ ହାଲକା ଫୁଲକା ଖାଇବା ହବ ବନେଇକିରି ନେଇଯାଅ। ଆଉ ଯୋଉଦିନ ଛୁଟି ମିଳେ ସେଦିନ ସକାଳୁ ରାତି ଯାଇ କେବଳ ଖାଇବା ଚିନ୍ତା ଥାଏ, କ'ଣ ଖାଇବି। ବାକି ଦିନରେ ଗ୍ରସରୀ ଆଣିବା ହଉ, ପରିବା ଆଣିବା ହଉ। ଆଉ ମୋତେ ଭଲ ଲାଗେ ମୁଁ ନିଜେ ଯାଇ ପରିବା କିଣିବାକୁ। ମୋର ଗୋଟେ ଏକ୍ସପିରିଏନ୍ସ ମନେ ଅଛି, ମୁଁ କପଡ଼ା ବାନ୍ଧି ଦେଇକିରି ଛତ୍ର ବଜାରରେ ଯେତେବେଳେ ପରିବା କିଣିବାକୁ ଯାଏ, ସିରିଏଲ ଲୋକ ସିନେମା ଦେଖି ଦେଖି ଏତେ ମାନେ ମୋ ଭଏସରେ ଏତେ ପୋକ ଥାନ୍ତି ଯେ ସେ ପଟାସକିନା କୁହନ୍ତି କି ଆପଣ ଡେଜି ନା, ଆପଣ କାହିଁକି ମୁହଁରେ ବାନ୍ଧିଛନ୍ତି, ଏଇଟା ଖୋଲି ଦିଅନ୍ତୁ। ଆଉ ମ୍ୟାଡ଼ାମ ସବୁଠୁ ଖୁସିର କଥା ହେଲା, ଏବେ ଯୋଉମାନେ ସିନେମା ସିରିଏଲ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଯୋଉମାନେ ସିନେମା କରୁଛନ୍ତି ତ ତାଙ୍କ ନାଁ ଜାଣୁଛନ୍ତି, କିନ୍ତୁ ଯୋଉମାନେ ସିରିଏଲ କରୁଛନ୍ତି ତାଙ୍କୁ କ୍ୟାରେକ୍ଟର ନାଁରେ ଜାଣୁଛନ୍ତି। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଆମର ଆଲବମରେ ହଉ କି ସିରିଏଲ ମାଧ୍ୟମରେ ହଉ ଆମର ନାଁ ଯାଉଥିଲା, ମାନେ ଆଲବମରେ ଲେଖା ହଉଥିଲା ଅଭିନେତ୍ରୀ ଡେଜି। ତ ତେଣୁକରି ମତେ ଡେଜିରେ ଜାଣିଛନ୍ତି, ମତେ ସେଇଟା ବେଶୀ ଖୁସି ଲାଗୁଛି ଯେ ମୋ ନାଁରେ ମତେ ଜାଣିଛନ୍ତି।
ଆଜ୍ଞା, ସେମାନେ ଆପଣଙ୍କର ଚରିତ୍ରକୁ ଦେଖି ସେମାନେ କ'ଣ କୁହନ୍ତି?
ହଁ, ମୁଁ ଏବେ ଗୋଟେ ବାହାଘରକୁ ଯାଇଥିଲି ଆଉ ସେଇଠି ଜଣେ ମାଉସୀ ଆସି ମତେ ମାରିଲେ, ତୁ ବୋହୂଟାକୁ ଏତେ ହଇରାଣ କରୁଛୁ, ସ୍ୱାମୀଟାକୁ ଏମିତି ଗାଳି ଦଉଛୁ। ମାନେ ହସି ହସି ମାରିଲେ, କହିଲେ ମୁଁ ଟିକେ ବାଡ଼େଇ ଦେଇ ମୋ ମନ ଶାନ୍ତି ହେଇଯିବ। ହେଲେ ବି ବହୁତ ଜଣ ଗାଳି ଦିଅନ୍ତି ଆଉ ବହୁତ ଜଣ କୁହନ୍ତି ଅଭିନୟ ଭଲ ଲାଗେ, ଖୁସି ଲାଗେ, କାରଣ ମୁଁ ତ ଲୋକଙ୍କୁ ମାନେ କ୍ୟାରେକ୍ଟର ନେଗେଟିଭ କରୁଛି, ହଁ, ମୁଁ ଫୁଟେଇ ପାରୁଛି, ତ ମତେ କଣ ଅସୁବିଧା ଅଛି?
ସେମିତି ଆପଣ ଫୁଟେଇ ପାରିଛନ୍ତି। ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଅନେକ ବରିଷ୍ଠ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ତାଙ୍କ ସହିତ ଆପଣ କାମ କରିଛନ୍ତି, ସେମାନଙ୍କଠୁ ଆପଣ କ'ଣ ପ୍ରେରଣା ପାଆନ୍ତି?
ମୁଁ କହିବି ସରପା ହଉ କି ଆମର ମୀନକେତନ ଦାସ ଆଜି ତ ନାହାନ୍ତି ଦୁନିଆରେ, କି ଇଲୁଦା ହୁଅନ୍ତୁ, ଆମର ବହୁତ ଗୁଡ଼ିଏ ଏମିତି ଅଛନ୍ତି, ସେମାନେ ମୋତେ ଏକ୍ସପ୍ରେସନ୍ ଶିଖେଇଛନ୍ତି, ସେମାନେ ମୋତେ ଆକ୍ଟିଂ ଶିଖେଇଛନ୍ତି, ସେମାନେ ମୋତେ ଡାଇଲଗ୍ ଶିଖେଇଛନ୍ତି। ଆଜିକାଲିକା ପିଲାମାନେ ଆଉ ଡାଇଲଗ୍ ଘୋଷି ଦେଇ ଆସି ଡାଇଲଗ୍ କହୁଛନ୍ତି, କିନ୍ତୁ ଆମ ବେଳେ କ'ଣ ନା ଆମକୁ ଗୋଟେ ସିନ୍ ମିଳିଗଲେ ଆମେ ଦୌଡ଼ି ଦୌଡ଼ି ସିନିୟର ମାନଙ୍କ ପାଖକୁ ପଳଉଥିଲୁ, ଏଇଟା କେମିତି ଟିକେ ଡାଇଲଗ୍ କହିବୁ ଶିଖେଇଦେଲେ। ଆଉ ସେଇ ଚେଷ୍ଟା ଥିଲା ବୋଲି ହୁଏତ ଏତେ ବର୍ଷ ଧରି ଆମେ ଇଣ୍ଡଷ୍ଟ୍ରିରେ କଳାକାର ହିସାବରେ କାମ କରୁଛୁ।
ଆପଣ ଏତେ ଅଭିନେତା ଅଭିନେତ୍ରୀ ମାନଙ୍କ ସହିତ ମିଶିଛନ୍ତି, ନିଜ ଜୀବନର ଆଦର୍ଶ ବୋଲି କାହାକୁ ଆପଣ ମନେ କରିବେ?
ମୁଁ ତ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ସବୁ ସିନିୟର କଳାକାର ଅଛନ୍ତି, ସମସ୍ତଙ୍କର ଭଲ ଗୁଣକୁ ମୁଁ ଆଦର୍ଶ ବୋଲି ମାନି ନେଇଛି। ଅପରାଜିତା ମହାନ୍ତିଙ୍କ ସହିତ କାମ କରିଛି, ଆମର ବଡ଼ ଘର ବଡ଼ ଗୁମର କଥା, ବସୁନ୍ଧରା। ମୁଁ ଦେଖିଛି ଅପା, ମୁଁ ଶାଢ଼ୀ ପିନ୍ଧିବି, ଟିକେ ଭୁଲ ହେଇଥିବ, ମୋତେ ଡାକିକିରି ପିନ୍ଧେଇ ଦିଅନ୍ତି। ସର ଅପା, ଯିଏକି ମୁଁ ଡାଇଲଗର ରିଆକ୍ସନ୍ ମୋର ବହୁତ ଇସ୍ୟୁ ଥିଲା, ତ ସିଏ କ୍ୟାମେରା ଗୋଟେ କଡ଼ରେ ଠିଆ ହେଇକିରି ମୋତେ ଆକ୍ଟିଂ ଶିଖେଇଛନ୍ତି। ଆଉ ମୁଁ ସିନିୟର ମାନଙ୍କର ଯେତେ ସବୁ ଭଲ ଗୁଣ ଥାଏ, ଡିସିପ୍ଲିନ, ଅପେକ୍ଷା କରିବା, ଏଇସବୁ ମୁଁ ସେମାନଙ୍କଠୁ ଶିଖିଛି। ଆମେ ମାନେ ଅପେକ୍ଷା କରୁଥିଲୁ ସେ ସିନିୟର ଆର୍ଟିଷ୍ଟ କାମ କରି ପଳାନ୍ତୁ, ତାଙ୍କର ଘରେ କେତେ କାମ ଥିବ। ଏବେ ତ ବହୁତ ପ୍ରଫେସନାଲ ହେଇଯାଇଛି।
ଆପଣ ଏଇ ଧାରାବାହିକରେ ଅଭିନୟ କରିବା ସହିତ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ ଆପଣ କରିଛନ୍ତି। ତେବେ ସେତେବେଳେ ସୁଯୋଗ ଆପଣଙ୍କୁ କେମିତି ମିଳିଲା?
ଦେଖନ୍ତୁ, ମୁଁ ଯେତେବେଳେ ଆଲବମ୍ କଲି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ରୁନୁ ଅପାଙ୍କ ପରେ କମେଡ଼ିଆନ ବହୁତ କମ୍ ଥିଲେ। ମୁଁ ଭାବିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଟିକେ କମେଡ଼ିଆନର ଜାଗା ନେବି, କାରଣ ମୁଁ ଯେତେବେଳେ ଆଲବମ୍ କଲି କେହି ରୋମାଣ୍ଟିକ ଗୀତ ମୋତେ ମିଳୁନଥିଲା। ଆଉ ବାକି ରହିଲା ଯୋଉ କମେଡି ଗୀତ, ସମସ୍ତେ ରାଜି ନଥିଲେ କରିବା ପାଇଁ। ମୁଁ କରି ପକଉଥିଲି ସେ ଗୀତ। ଶ୍ରୀକାନ୍ତ ଗୌତମ, ସେ ମୋତେ ବହୁତ ଗୁଡ଼ିଏ, ସେତେବେଳେ ସିଡି ଫିଲ୍ମ ହଉଥିଲା, ହରି ହାତରେ ଯମପାଞ୍ଜି, ଏମିତି ସବୁ କମେଡି ନାଁ ଦିଆ ହେଇକରି ସିନେମା ସବୁ ହଉଥିଲା। ତ ସେଇଥିରେ ମୋତେ ହିରୋଇନ ଭୂମିକାରେ ନିଆଯାଉଥିଲା। ତ ଯେହେତୁ ମୁଁ ସେତେବେଳେ ସେଇ ଯୋଉ ଛୋଟ ଛୋଟ କମେଡି ସିନେମା କରୁଥିଲି, ତ ସେଇଠୁ ମୋତେ ସିନେମା ପାଇଁ ଅଫର ଦିଆଯାଇଥିଲା।
ତାପରେ ଆପଣ ସିନେମାରେ ଅଭିନୟ କଲେ।
ଅଭିନୟ କଲି।
କୋଉ କୋଉ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି?
ମୁଁ କାଳୀଶଙ୍କର କରିଛି, ହରିଓମ ହରି କରିଛି, ମୁଖା କରିଛି, ଏବେ ଗୋଟେ ମୁଁ କଲି ବିଦେହ କଲି, ଇଣ୍ଟରନ୍ୟାସନାଲ ସିନେମା ଜୁବି ଜୁରି ବୋଲି ଗୋଟେ ସିନେମା କରିଛି। ଏମିତି ବହୁତ ଗୁଡ଼ିଏ ସିନେମା କରିଛି, ଏବେ ତ ମନେ ପଡୁନି ନା।
କୋଉଠି ସବୁ ସୁଟିଂ ହେଇଥିଲା?
ଜୁବିଜୁରି ହେଇଥିଲା ମୟୂରଭଞ୍ଜରେ ଆଉ ଭୁବନେଶ୍ୱରରେ। ବାକି ଯେତେ ସବୁ ସିନେମା କରିଛି କଟକ ଭୁବନେଶ୍ୱର ଭିତରେ। ଆଉ ଗୋଟେ ପୁରୀରେ କରିଥିଲି, ଚକା ଚକା ଭଉଁରୀ କରିଥିଲି ଗୋଟେ ସିନେମା କମେଡି, ସେଇଟା ପୁରୀରେ କରିଥିଲି। କାଳୀଶଙ୍କର ବେଙ୍ଗଲୀ ଆଉ ଓଡ଼ିଆ ବୋଥ କମେଡି ଆର୍ଟିଷ୍ଟ ହିସାବରେ କାମ କରିଥିଲି। ଆଉ ଏବେ ମୁଖା କରିଥିଲି ବାରିପଦା, ଆମର ଯୋଉ ରାଜା ପ୍ୟାଲେସ୍ ଅଛି। ଏବେ ସବୁ ଚ୍ୟାନେଲ ସିନେମା ହଉଛି। ଆଗରୁ ସିଡି ଫିଲ୍ମ ଥିଲା, ତାକୁ କନଭର୍ଟ କରି ଏବେ ଚ୍ୟାନେଲ ସିନେମା ହେଇଛି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଯେ ମୁଁ ଆଲବମ୍ କଲି, ଦୂରଦର୍ଶନ ଗୀତ କରିଥିଲି, ସିରିଏଲ କଲି, ସିଡି ଫିଲ୍ମ କଲି, ମାନେ ଚ୍ୟାନେଲ ସିନେମା କଲି, ମ୍ୟୁଜିକ ଭିଡିଓ କଲି। ତ ସବୁ ଟାଇପର କାମ ମୁଁ ଆଜି କରିପାରିଛି।
ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି?
ଦର୍ଶକଙ୍କୁ ବହୁତ ଧନ୍ୟ ମନେ କରେ। ମୋର ଆଉ ଗୋଟେ ଅନୁଭୂତି ଏବେ ମନେ ପଡୁଛି। କାଳୀଶଙ୍କର ଚଳଚ୍ଚିତ୍ର କରୁଥିଲି, ସେଟା ବେଙ୍ଗଲୀ ଆଉ ଓଡ଼ିଆ ଥିଲା। ସେଠି ବଲିଉଡ ଆର୍ଟିଷ୍ଟ ଆସିଥିଲେ, ବେଙ୍ଗଲୀ ଆର୍ଟିଷ୍ଟ ଆସିଥିଲେ, ଆଉ ଆମର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ଅନୁଭବ, ବହୁତ ବଡ଼ ବଡ଼ ଷ୍ଟାର ଏଠି କାଷ୍ଟିଂ ହେଇଥିଲେ, ବିଜୟ ମହାନ୍ତି ସାର୍। ତ ଏମିତି କାଷ୍ଟିଂ ହେଇଥିଲେ। ତ ମୁଁ ସେଥିରେ ଯେହେତୁ କମେଡି ରୋଲ ଆଉ ନୂଆ ନୂଆ ଥିଲି, ଆମର ଗୋଟେ ଭ୍ୟାନ୍ ବନା ହେଇଥିଲା। ସେ ଭ୍ୟାନ୍ରେ ସମସ୍ତେ ବସି ଲଞ୍ଚ ଖାଆନ୍ତି। ଆଉ ପ୍ରଶାନ୍ତ ନନ୍ଦ, ମାନେ ପ୍ରଶାନ୍ତ ଭାଇନା ସବୁ ଆରେଞ୍ଜ ଡାଇରେକ୍ଟର ଯେହେତୁ ଥିଲେ, ସେ ଆର୍ଟିଷ୍ଟଙ୍କୁ ପୁରା ଷ୍ଟାର ଭଳିଆ ରଖନ୍ତି ସେଥିରେ। ତ ମୁଁ ସେ ଭ୍ୟାନ୍କୁ ଯିବାକୁ ଡରୁଥିଲି। ମୁଁ ସବୁବେଳେ କ'ଣ କରେ, ସେ ଭ୍ୟାନ୍ଟା ଏତେ ଉଚ୍ଚା ଥିଲା, ତା ତଳେ ଗୋଟେ ଚେୟାର ପକେଇ ମୁଁ ବସି ଖାଏ, ସେଇଠି ବସି ଲଞ୍ଚରେ ଖାଏ। ଭାଇନାଙ୍କ ନଜର ପଡ଼ିଯାଇଛି, ଡେଜି କାହିଁ ଦେଖାଯାଉନି, ସବୁ ହିରୋ ହିରୋଇନ କମେଡିଆନ ସମସ୍ତେ ଅଛନ୍ତି, ବେଙ୍ଗଲୀ କମେଡିଆନ ବି ଅଛନ୍ତି, ଆଉ ଡେଜି କାହିଁ ନାହିଁ, ପିଣ୍ଟୁ ନନ୍ଦ ଅଛନ୍ତି। ମତେ ଖୋଜିଛନ୍ତି, ଡେଜିକି ଡାକ, ଡେଜିକି ଡାକ। ମୁଁ ଅଧା ଖାଇବାରୁ ଦୌଡ଼ି ଦୌଡ଼ି ଗଲି, ଆଜିଠୁ ତୁ ଏଇଠି ଖାଇବୁ। ଆଉ ପୁରା ଏମିତି ଗୋଲ ହେଇ ବସିଛନ୍ତି, ମତେ ଖାଇବାକୁ ଦିଆଗଲା। ବିଶ୍ୱାସ କରିବେ, ମୁଁ ସେଇଠି ଖାଇପାରିଲିନି, କାହିଁକିନା ମୁଁ ବହୁତ ପେଟୁ ଖାଇବାରେ ମୁଁ ଗୋଟେ ବାଇଟ୍ ଖାଇଲିନି। ମୁଁ ଖାଲି ଭାବୁଥିଲି କିଏ ମୋ ମୁହଁକୁ ଅନେଇଛି କି, ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ଆଗରେ ମୁଁ କେମିତି ଖାଇବି। ମୁଁ ମାନେ ନୂଆ ନୂଆ ଏତିକି ନର୍ଭସ ଥିଲି। ତାପରେ ଭାଇନାଙ୍କୁ ଆସି କହିଲି, ଭାଇନା ମୁଁ ଖାଇପାରୁନି ତା ଭିତରେ। ନା ନା, ତୁ ଶିଖିବୁ ନା, ଆଉ ତୁ ଆର୍ଟିଷ୍ଟ ହବୁ ନା, ଆଉ ଏଇ କାଲିଠୁ ତାକୁ ସବୁ ଖାଇବା ଟିଫିନ ଯେତେବେଳେ ସୁଟିଂ ହବ ସେ ଭ୍ୟାନ୍ ଭିତରେ ଖାଇବ, ଡେଜିକି ମୁଁ ଭ୍ୟାନ୍ ଭିତରେ ଦେଖିବି। ତ ଏମିତି ଥିଲା।
ଆପଣ ଅନ୍ୟ ଭାଷାରେ ମଧ୍ୟ ଚଳଚ୍ଚିତ୍ର କରିଛନ୍ତି, କେମିତି କଣ ସୁଯୋଗ ଆପଣଙ୍କୁ ମିଳିଥିଲା?
ସିନେମାରେ କ'ଣ ହୁଏ ନା, ସିରିଏଲରେ ଆମର ଯାହା ଡାଇଲଗ ଲେଖା ହବ ଆମେ ସେଇଟା କହିବା ପାଇଁ ବାଧ୍ୟ। ବଟ୍ ସିନେମାରେ କ'ଣ ହୁଏ ନା, ତମର ଡବିଂ ହୁଏ। ତ କଳା ପ୍ରତି ଯେତେବେଳେ ଭଲ ପାଇବା ଅଛି ନା, ଆମେ ହେଲୁ କଣ୍ଢେଇ, ଆମକୁ ଯେମିତି ସଜେଇ ଦେବେ, ଯେମିତି ନଚେଇ ଦେବେ, ଯାହା କହିବେ କହିବା ପାଇଁ ଆମେ କହିଦେବୁ। ତ ତେଣୁକରି ଆମକୁ ଯେତେବେଳେ କୁହାଯାଏ, ଆମେ କଣ୍ଢେଇ ନା, ଆମକୁ ଯୋଉ ଭାଷା ଫିଡ୍ କରିଦେବ ଆମେ କହିଦେବୁ। ତେଣୁକରି ଇଣ୍ଟରେଷ୍ଟ ଅଛି ଯେହେତୁ ଆରାମସେ, ମତେ ଲାଗେ ଆରାମସେ ହେଇଯାଇଛି, କିଛି କଷ୍ଟ ହେଇନି। ବହୁ ବର୍ଷ ଧରି ମାନେ ମାନେ ବାହାରକୁ ଯାଇ ଆଉ ସିନେମା କରିବାର ମୌକା ମିଳିନି। କୋଭିଡ ଫୋଭିଡ ହେଇଯାଇଛି, ତାପରେ ତ ପ୍ରାୟ ସିନେମା ଆଉ ଆମ ଓଡ଼ିଶାରେ ଏତେ ସୌନ୍ଦର୍ଯ୍ୟ ଅଛି ଯେ ଆମକୁ ଆଉ ବାହାରକୁ ଯିବାକୁ ପଡୁନି, ମୁଁ ଭାବେ ବେଳେ ବେଳେ।
ତାମାନେ ଆପଣ ସାନ୍ତାଳୀ ଭାଷାରେ ଚଳଚ୍ଚିତ୍ର କରିଛନ୍ତି?
ହଁ, ମୁଁ ସେକେଣ୍ଡ ଲିଡ୍ କରିଥିଲି ସାନ୍ତାଳୀ ଭାଷାରେ, ବେଙ୍ଗଲୀ ଭାଷାରେ କରିଛି, ଓଡ଼ିଆ ଭାଷାରେ କରିଛି।
ଆଚ୍ଛା, ଆପଣଙ୍କର ଆଗକୁ ଯୋଜନା କଣ ରହିଛି? କଣ କରିବେ ବୋଲି ଭାବିଛନ୍ତି?
ହଁ, କିଛି ଡକୁମେଣ୍ଟାରୀ ସିନେମା ଅଛି, କିଛି ନ୍ୟାସନାଲ ଆୱାର୍ଡ ପାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ସିରିଏଲ ଆଉ ଆମର ଯୋଉ ସିନେମା ଭିତରେ ମୁଁ ଫସି ଯାଇଛି, ଏସବୁକୁ ସମୟ ଦେଇପାରିନି। ଏଇ ଯୋଉ ମୋର ସାଥୀ ସାତ ଜନ୍ମରେ ଚାଲିଛି, ମୁଁ ଭଗବାନଙ୍କୁ ଡାକୁଛି ଯେ ଏଇ ପ୍ରୋଜେକ୍ଟ ପରେ ମୁଁ ଟିକେ ମାନେ ସବୁ ଡକୁମେଣ୍ଟାରୀ ଆୱାର୍ଡିକ ସିନେମା କରିବି। ଆଉ ମୁଁ ଅଲରେଡି ବିଦେହ ବୋଲି ଗୋଟେ ସିନେମା ବି କରିଛି, ଆୱାର୍ଡ ସିନେମା ଚାଲିଛି।
ତେବେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ରହି ସକାଳୁ ରାତି ପର୍ଯ୍ୟନ୍ତ, ପୁଣି ରାତିରୁ ବେଳେବେଳେ ସକାଳ ମଧ୍ୟ ହେଇଯାଏ ସୁଟିଂ ସେଟ୍ରେ, ଯେତେବେଳେ ଆପଣଙ୍କୁ ଅବସର ସମୟ ମିଳେ କଣ କରନ୍ତି ଆପଣ?
ଅବସର ସମୟ ତ ନର୍ମାଲି ମିଳେନି, ଆଉ ଯେତେବେଳେ ବି ସୁଟିଂ ସେଟ୍ରେ ଅବସର ସମୟ ମିଳିଲେ ମୁଁ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥାଏ। ଆଉ ଯେତେବେଳେ ଘରକୁ ଆସେ ମତେ ଘର ସଫା କରିବାକୁ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ, ଆଉ ଜୋର ଜବରଦସ୍ତି ପିଲାକୁ ପାଠ ପଢିବାକୁ ପଡେ, ତାର ଡିମାଣ୍ଡ ଥାଏ, କେବେ ବୁଲିବାକୁ ଯିବ, ସମର ଭ୍ୟାକେସନ ଥାଏ, ଏମିତି ବିଜି ଜୀବନ ଚାଲେ। ପିଲା ସାନ ଅଛି ଏବେ।
ଆଚ୍ଛା, ଆପଣ କହିଲେ ଯେ ସମୟ ପାଇଲେ ରୋଷେଇ ମଧ୍ୟ କରନ୍ତି, ପରିବାରକୁ ସମୟ ଦିଅନ୍ତି। କଣ ସବୁ ରୋଷେଇ କରନ୍ତି, ଖାଇବାକୁ ଦିଅନ୍ତି?
ମୋ ପାଖରେ ଯେହେତୁ ମୁଁ ଆଗେ ଫ୍ରିଜ ଖୋଲି ଦେଖେ ଆଜି ଘରେ କଣ ଅଛି, ଅରଲ୍ସ ଯଦି ନନଭେଜ ଡେ ଥାଏ ନନଭେଜ ନିଜେ ଯାଇକିରି ଆଣି କିଣିକିରି ନନଭେଜ ଆଣିକିରି ରୋଷେଇ କରେ।
ଆଚ୍ଛା, ଆପଣ କହିଲେ ନନଭେଜ ବୋଧେ ଆପଣଙ୍କୁ ବେଶୀ ପସନ୍ଦ।
ବହୁତ ପସନ୍ଦ ନନଭେଜ।
ଆଚ୍ଛା, କଣ ଏମିତି ଗୋଟେ ଆଇଟମ କରିଛନ୍ତି ସେ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ମୋର ଆଜି ବି ଆଇସ୍ ପମ୍ପରେଟ ନେଇକି ଆସିଛି, ସକାଳେ ମୁଁ ଖାଇକିରି ଆସିଛି। ମତେ ମାନେ ଯୋଉଦିନ ମୋର ନନଭେଜ ଡେ ଥାଏ ଆଉ ମତେ ଛୁଟି ମିଳେ, ସେଦିନ ମୁଁ ଘରେ ରୋଷେଇ କରି ଖାଇଦିଏ। ଯୋଉଦିନ ମୁଁ ସୁଟିଂ ସେଟ୍ରେ ଥାଏ ସେଦିନ ମଗେଇ ଖାଇଦିଏ। ମତେ ଭଲ ଲାଗେ, ମତେ ଖଡ଼ା ଶାଗ ଭଲ ଲାଗେ, ମତେ ପୋଇରାଇ ଭଲ ଲାଗେ, ମତେ ସାରୁ ଆଳୁ ବଢି ବାଇଗଣ ତରକାରୀ ଭଲ ଲାଗେ। ଯେତେ ଦେଶୀ ଖାଇବା ଶାଗ ଫାଗ ଏଗୁଡ଼ା ସବୁ ମତେ ଭଲ ଲାଗେ।
ଗୋଟିଏ ରେସିପି ଆମର ଭଉଣୀମାନଙ୍କୁ କହିବେନି?
ଯୋଉଟା କି ଆମର ଘରୋଇ ଆଇଟମ, ଆପଣମାନେ ଡେଲି କରୁଥିବେ ମୁଁ ଜାଣିଛି, କିନ୍ତୁ ମୁଁ କହୁଛି ଆପଣ ସେମ୍ ଟୁ ସେମ୍ କରିବେ। ଆଳୁ, ବାଇଗଣ, ଟମାଟୋକୁ ବଢି ଭାଜିଦେବେ, ତା ଦେହରେ ପକେଇଦେବେ, ମସଲାକୁ ବାଟିକିରି। ଯେହେତୁ ମୁଁ ସୁଟିଂ ଯାଏ, ତରତରରେ ଯେଉଁମାନେ ଜଲ୍ଦି ରୋଷେଇ କରିବାକୁ ଚାହିଁବେ, ତରତରରେ ସେଇ ବେସରକୁ ପକେଇକିରି ରସୁଣ ସୋରିଷ ଜିରା ଦେଇକିରି ତାକୁ ପକେଇଦେବେ, ବଢିକି ଭାଜିକି ରଖିଥିବେ ଅଲଗା, ପ୍ରେସର ମାରିଦେବେ, ଗୋଟେ ପ୍ରେସର ମାରିବେ, ବେଶୀ ମାରିବେନି, ଗୋଟେ ପ୍ରେସର ମାରିଦେବେ। ଏପଟରେ ମାନେ ଛୁଙ୍କ ପାଇଁ ରଖିଥିବେ, ପିଆଜ ଟିକେ ଦେବେ, ମୁଁ ଟିକେ ରସୁଣ ଦିଏ, ମୁଁ ଟିକେ ରସୁଣ ପ୍ରିୟ, ରସୁଣ ଦିଏ, ବଢି ଭାଜିକି ରଖିଥାଏ, ଛୁଙ୍କ ମାରିଦିଏ ଆଉ ସେଇଟାକୁ ବ୍ୟାଗରେ ପୁରେଇକି ନେଇ ପଳାଏ। ଭଲ ଲାଗେ ମତେ।
ଆପଣ ମନୋରଞ୍ଜନ ପାଇଁ ଆଉ କଣ କରନ୍ତି?
ମନୋରଞ୍ଜନ ପାଇଁ ମୁଁ ସୋସିଆଲ ମିଡିଆରେ ଯୋଉ ଆକ୍ଟିଭ ଅଛି, ଡାନ୍ସ କରେ। ବେଳେବେଳେ ମୋର ଆନିଭର୍ସରୀ ହେଲା, ମୋର ବର୍ଥଡେ ହେଲା, ଯେତେ ସବୁ ମୁଁ ଟ୍ରାଏ କରେ ଅନାଥ ଆଶ୍ରମ ଯିବା ପାଇଁ। ବହୁତ ଟାଇମ୍ ଯାଇପାରେନି, ବଟ୍ ପ୍ରାୟ ଟାଇମ୍ ଚେଷ୍ଟା କରେ ଯିବା ପାଇଁ। ହଁ, ମତେ ଆଉ ଗୋଟେ ହେଲା ଗୀତ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ବି ଭଲ ଲାଗେ।
ଆଚ୍ଛା, ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ଆଜି ମୁଁ ଶୁଣିବି ଗୀତା ଦାସଙ୍କର।
ତାହେଲେ ଶୁଣନ୍ତୁ ଆପଣଙ୍କର ମନପସନ୍ଦର ଗୀତଟି।
ମନ ମୋର ମନ୍ଦିର ଶିବ ମୋର ପୂଜା, ମନ ମୋର ମନ୍ଦିର ଶିବ ମୋର ପୂଜା। ଆଖି ବୁଜିଦେଲେ ଦିଶେ, ଆଖି ବୁଜିଦେଲେ ଦିଶେ କୈଳାସ ଧ୍ୱଜା।
ହର ହର ଶଙ୍କର ଭୋଳା ମହେଶ୍ୱର ଓଁ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଘରଣୀ, ମତେ ବା ଜାଣିବ କିଏ ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା।
ଆପଣଙ୍କ ସହିତ ଆମେ କଥା ହେଇ ଜାଣିଲୁ ଯେ ଆପଣ କେମିତି ଅଭିନୟ କ୍ଷେତ୍ରକୁ ଆସିଲେ, ଆପଣଙ୍କର ଅଭିନୟ ଜୀବନ ସମ୍ପର୍କରେ ଜାଣିଲୁ। ତେବେ ଯୋଉ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି ବା ଯୋଉମାନେ ଅଭିନୟ ଜଗତକୁ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ କଣ କହିବେ?
ଆପଣମାନେ ମିରର ସାମ୍ନାରେ ଛିଡ଼ା ହେଇ ଅଭିନୟ କରନ୍ତୁ, କାହିଁକି ନା ସେଇଠି ଜଣା ପଡ଼ିବ ଆମେ କେତେ ସୁନ୍ଦର ଅଭିନୟ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ସିରିଏଲ ସିନେମା ଲାଇନକୁ ଆସିବେ, ବଡ଼ ବଡ଼ ପାଟିରେ ପେପର ପଢ଼ନ୍ତୁ, ଧାରାବାହିକ ସିନେମା ଦେଖନ୍ତୁ। ଆଉ ଅଭିନୟ କ୍ଷେତ୍ରରେ ଆହୁରି ରିସର୍ଚ୍ଚ କରିବାର ଅଛି, ପାଠ ପଢ଼ିବାର ଅଛି। ଖାଲି ସ୍କୁଲ କଲେଜ ଯାଇ ପାଠ ପଢ଼ିଲେ ହବନି। ଯେତେ ଆମେ ସିନେମା ସିରିଏଲ ଦେଖିବା, ସେତେ ଆମେ ମାନେ ନିଜର ଅଭିନୟ କ୍ଷେତ୍ରକୁ ଡେଭଲପ କରିପାରିବା।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ଅଭିନୟର କଥା, ଆପଣଙ୍କର ଅଭିଜ୍ଞତାର କଥା ଆମ ସହିତ ବାଣ୍ଟିଲେ, ଆମର ଭଉଣୀମାନେ ଜାଣିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଆମ ଅଭିନେତ୍ରୀ କ୍ରମରେ ଆପଣମାନେ ଶୁଣିଲେ ଅଭିନେତ୍ରୀ ଡେଜିନା ବେହେରାଙ୍କ ସହିତ ସାକ୍ଷାତକାର। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।